ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ନମ୍ବର 1, ସମୟ ଏବଂ ଶିକ୍ଷାର ସଠିକ୍ ଉପଯୋଗ ଜଣେ ବ୍ୟକ୍ତିଙ୍କୁ ସଫଳ କରିଥାଏ। ନମ୍ବର 2, କୌଣସି ପ୍ରକାର ଗ୍ରହଣ କରାଯାଇଥିଲେ ମଧ୍ୟ ଶିକ୍ଷା କଦାପି ବୃଥା ହୁଏ ନାହିଁ। ନମ୍ବର 3, ଅନ୍ୟର ଉପକାର କରି ତାହା ଅନ୍ୟ ଆଗରେ ପ୍ରକାଶ କଲେ ସମସ୍ତ ପୁଣ୍ୟ ନାଶ ହୁଏ। ନମ୍ବର 4, ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ି ନଥାଏ। ନମ୍ବର 5, କାହାକୁ କଷ୍ଟ ଦେଇ କ୍ଷମା ମାଗିବା ବହୁତ ସହଜ, କିନ୍ତୁ ନିଜେ କଷ୍ଟ ପାଇ କାହାକୁ କ୍ଷମା କରିବା ବହୁତ କଷ୍ଟ ଅଟେ। ନମ୍ବର 6, ମନୁଷ୍ୟ ତାର ଜନ୍ମ ଦ୍ୱାରା ନୁହେଁ, କର୍ମ ଦ୍ୱାରା ମହାନ ହୋଇଥାଏ। ନମ୍ବର 7, ଯିଏ ନିଜର ଦୁଃଖକୁ ଲୁଚେଇ ନିଜ ସନ୍ତାନର ସବୁ ଇଚ୍ଛାକୁ ପୂରଣ କରନ୍ତି, ସେ ହେଉଛନ୍ତି ବାପା। ନମ୍ବର 8, ପ୍ରକୃତ ପ୍ରେମ ଦୁଇ ମୁହୂର୍ତ୍ତ ପାଇଁ ହୋଇଥାଇପାରେ, କିନ୍ତୁ ଅନୁଭବ ସାରା ଜୀବନ ପାଇଁ ଦେଇଯାଏ। ନମ୍ବର 9, କେବଳ ହାତ ଧରିଦେଲେ ଭଲ ପାଇବା ହୋଇଯାଏନି, ପରସ୍ପରକୁ ବୁଝିବାକୁ ବି ପଡ଼ିଥାଏ। ନମ୍ବର 10, ହସନ୍ତୁ, କାରଣ ତୁମର ହସ କାହାର ଖୁସିର କାରଣ ହୋଇଥାଇପାରେ। ନମ୍ବର 11, ତୁମେ ତୁମର ଚିନ୍ତାଧାରା ବଦଳାଅ, ଏ ଦୁନିଆ ଆପେ ଆପେ ବଦଳିଯିବ। ନମ୍ବର 12, ଯଦି ତୁମର ଏକୁଟିଆ ଚାଲିବାର ଶକ୍ତି ଅଛି ତ ଜାଣିନିଅ, ଦିନେ ତୁମ ପଛରେ ଭିଡ଼ ଜମା ହେବ। 13, ପାଖରେ ପଇସା ଥିବା ବେଳେ ଦୁନିଆ ଲୋକଙ୍କୁ ଚିହ୍ନିଲି, ଆଉ ପଇସା ନଥିବା ବେଳେ ନିଜ ଲୋକଙ୍କୁ। ନମ୍ବର 14, କିଛି ସମୟ ଚୁପ୍ ରହିକି ଦେଖ, କିଛି ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ନମ୍ବର 15, ମୁଁ ସ୍ୱାର୍ଥପର ନୁହେଁ, ବାସ୍ ସେଇମାନଙ୍କ ଠାରୁ ଅଲଗା ହୋଇଯାଇଛି ଯେଉଁମାନଙ୍କୁ ମୋର ଆବଶ୍ୟକତା ନାହିଁ। ନମ୍ବର 16, ଭାଗ୍ୟ ଉପରେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ, କିନ୍ତୁ କର୍ମ ଉପରେ ବିଶ୍ୱାସ କଲେ ସେ ତୁମକୁ ତାର ଦୁଇଗୁଣ ଅଧିକ ଫଳ ଦେବ। ନମ୍ବର 17, ଜାଗ୍ରତ ହୁଅ ଓ ନିଜକୁ ପ୍ରସ୍ତୁତ କର। ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ବିଶ୍ରାମ ପାଇଁ ତରବର ହୁଅ ନାହିଁ। ନମ୍ବର 18, ଉପଯୁକ୍ତ ସମୟରେ ଯିଏ ଭଲ କଥା କହେ ନାହିଁ, ସେ ମୂକ ସଙ୍ଗେ ସମାନ। ନମ୍ବର 19, ଜୀବନରେ କେବେ ଏମିତି କିଛି ଭୁଲ କରନା ଯେଉଁଥିପାଇଁ ନିଜ ମା ବାପା ମାନଙ୍କୁ ଅନ୍ୟ କାହା ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼ିବ। ନମ୍ବର 20, ଧନ, ଯୌବନ ଓ ଜୀବନ କେବେ ସ୍ଥାୟୀ ନଥାଏ। ତଥାପି ଧନ ଥିଲେ ଲୋକ ଗର୍ବୀ ହୁଏ, ଯୌବନରେ ସ୍ୱାର୍ଥପର ହୁଏ, ଜୀବନ ଥିବା ଯାଏ ଲୋଭ କରେ। ନମ୍ବର 21, ନିଦ ଆଉ ନିନ୍ଦାକୁ ଯେଉଁ ମଣିଷ ଜିତିଯାଏ, ସେହି ମଣିଷକୁ କେହି କେବେ ହରାଇ ପାରେ ନାହିଁ। ନମ୍ବର 22, ଜୀବନ ଏକ ପ୍ରଶ୍ନ ଏବଂ ଆମେ କିପରି ଜୀବନ ବିତେଇବା ତାହା ଆମର ଉତ୍ତର। ନମ୍ବର 23, ଆପଣ ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକ ଶିଖିପାରିବେ। ନମ୍ବର 24, ମିଥ୍ୟା ଯେତେ ଉଚ୍ଚ ହେଉନା କାହିଁକି, ସତ୍ୟ ତୁଳନାରେ ଏହା ଛୋଟ ହୋଇଥାଏ। ନମ୍ବର 25, ଜୀବନରେ ଯେଉଁ ଶିକ୍ଷା ଖାଲି ପେଟ, ଖାଲି ପକେଟ ଏବଂ ଖରାପ ସମୟ ଶିଖାଏ, ସେହି ଶିକ୍ଷା କୌଣସି ବିଦ୍ୟାଳୟରେ ମଧ୍ୟ ଶିଖାଯାଏ ନାହିଁ। ନମ୍ବର 26, କିଛି ଯାତ୍ରା ଜୀବନର ଏପରି ହୋଇଥାଏ ଯେଉଁଥିରେ ପାଦ ନୁହେଁ, ହୃଦୟ ଥକିଯାଏ। ନମ୍ବର 27, ଦୁଃଖୀ ହେବାର କାରଣ ତ ବହୁତ ଅଛି ଜୀବନରେ, କିନ୍ତୁ ବିନା କାରଣରେ ଖୁସି ରହିବାର ମଜା କିଛି ଅଲଗା ହୋଇଥାଏ। ନମ୍ବର 28, ସଫଳତା ପାଇବାକୁ ହେଲେ ବିଫଳତାର ରାସ୍ତା ଦେଇ ଯିବାକୁ ପଡ଼ିବ। ନମ୍ବର 29, ସ୍ୱପ୍ନ ତାହା ନୁହେଁ ଯାହାକୁ ଆପଣ ଶୋଇବା ସମୟରେ ଦେଖନ୍ତି, ସ୍ୱପ୍ନ ଏହା ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ନମ୍ବର 30, କାହାକୁ ପରାସ୍ତ କରିବା ଅତ୍ୟନ୍ତ ସହଜ, କିନ୍ତୁ କାହାକୁ ଜିତିବା ବହୁତ କଷ୍ଟକର। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ। ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।